ପିପିଲି ଭୋଟିଂକୁ 9 ଦିନରୁ କମ୍ ସମୟ। ମତଦାନ ତାରିଖ ପାଖେଇବା ସହିତ ପ୍ରଚାର ଜମୁଛି। ପ୍ରଚାରରେ କମ୍ପୁଛି ପିପିଲିର ନିର୍ବାଚନୀ ମଇଦାନ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରସୋର କ୍ୟାମ୍ପେନ୍ କରୁଛନ୍ତି। ଏବେ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆସନ୍ତା 12 ତାରିଖରେ ପିପିଲି ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ନବୀନ। 6ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରିବେ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିପାଇଁ ସବୁ ବ୍ୟବସ୍ଥା ହୋଇଛି ଦଳ ତରଫରୁ। ଏଲ୍ଇଡି ସ୍କ୍ରିନ୍ ଲାଗିବାଠାରୁ ଆରମ୍ଭ କରି ଛୋଟ ଛୋଟ ସଭା କରିବାକୁ ମଧ୍ୟ ବିଜେଡି ଯୋଜନା କରିଛି। ସେପଟେ ସାମଗ୍ରିକ ଭାବେ ପ୍ରଚାରର ସ୍ଥିତି, ତୃଣମୂଳର କର୍ମୀ ଏବଂ ସ୍ଥାନୀୟ ନେତାଙ୍କ ସମନ୍ୱୟ ନେଇ ଭୁବନେଶ୍ୱରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ନବକିଶୋର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ପିପିଲି କ୍ଷେତ୍ରସ୍ତରୀୟ ରଣନୀତି ନେଇ ଆଲୋଚନା କରାଯାଇଛି। ବିଭିନ୍ନ ପଞ୍ଚାୟତ ଏବଂ ୱାର୍ଡ ୱାରି ପାଇଁ ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସେପଟେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର କ୍ୟାମ୍ପେନିଂ ଚାଲିଛି।
ମୁଖ୍ୟମନ୍ତ୍ରୀ 12 ତାରିଖରେ ଭର୍ଚୁଆଲିରେ ଆଡ୍ରେସ୍ କରୁଛନ୍ତି। 6ଟା ଜିଲ୍ଲା ପରିଷଦ ଜୋନ୍ ଏବଂ ଏନ୍ଏସି, ଏହିପରି ଭାବରେ 7ଟି ଜୋନ୍କୁ 6ଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲିରେ ଆଡ୍ରେସ୍ କରୁଛନ୍ତି। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପିପିଲି ଅତୀତରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କର ଦୁର୍ଗ ଥିଲା, ଆଜି ବି ରହିବ। ମେ 2ରେ ଯେତେବେଳେ ଗଣତି ବାହାରିବ, କିଏ କ'ଣ କହୁଛି ମୁଁ ତା ଭିତରକୁ ଯିବି ନାହିଁ। ମୁଁ କେବଳ ଗୋଟିଏ କଥା ଆପଣମାନଙ୍କୁ ସୂଚନା ରଖିବି, ଆପଣ ମେ 2ରେ ଯେତେବେଳେ ଗଣତି ବାହାରିବ ଦେଖିବେ ପୁଣି ମହାରଥୀ ଫେରିଛି।